ଆଜିଠୁ ମୋ ୱାର୍ଡ଼ରେ ପରିକ୍ରମା ରଥର ଆରମ୍ଭ ହୋଇଛି। ଆମେ ସମସ୍ତେ ବଡ଼ ଖୁସିର ସହିତ ପରିକ୍ରମା ରଥକୁ ସ୍ୱାଗତ କରୁଛୁ ଆଉ ଘର ଘର ସମସ୍ତେ ଅରୁଆ ଚାଉଳ ଆଉ ଗୁଆ ଦେଇକି ସମସ୍ତେ ଶ୍ରୀମନ୍ଦିରକୁ ପଠାଉଛନ୍ତି। ଆଜି ଯେହେତୁ ପରିକ୍ରମା ରଥ ପାଇଁ ସମସ୍ତେ ଖୁସି ଅଛନ୍ତି ବହୁତ ୱାର୍ଡ଼ ସାରା, ସେମାନଙ୍କ ପାଇଁ ଆଜି ୱାର୍ଡ଼ର ପୁରା ରଥ ବୁଲିବ। ରଥ ସମସ୍ତଙ୍କ ଘରୁ ଅରୁଆ ଚାଉଳ ସଂଗ୍ରହ କରିବ, ଅରୁଆ ଚାଉଳ ଗୁଆ।
ନିଶ୍ଚିତ ଭାବରେ ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମର କୋରାପୁଟ ପୌର ପରିଷଦରେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଅର୍ପଣ ରଥ ପରିକ୍ରମଣ କରୁଛି, ତେଣୁକରି ଆଜି 3 ନମ୍ବର ୱାର୍ଡ଼ ଠାରେ ସ୍ଥାନୀୟ କାଉନସିଲର ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆମେ ପରିକ୍ରମା କରୁଛୁ। ପ୍ରତ୍ୟେକ ଭକ୍ତ ନିଜେ ଗୋଟେ ମନରେ ନିଜର କିଛି କିଛି ଆସ୍ଥା ମନୋଭାବ ରଖି ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଏ ରାଜ୍ୟ ଅଗ୍ରଗତି କରିବ। ତେଣୁକରି ସମସ୍ତେ ଘରୁ ଘରୁ ଅରୁଆ ଚାଉଳ, କିଛି ଛଞ୍ଚା, କିଛି ଗୁଆ ଏବଂ କିଛି ଦାନ ଦେଉଛନ୍ତି, ଯାହାକି ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା କାମ୍ୟ କରୁଛନ୍ତି ଯେ ଏ ଧରାପୃଷ୍ଠରେ ସମସ୍ତେ ସର୍ବେ ଭବନ୍ତୁ ସୁଖିନ ବୋଲି ତାଙ୍କର ସେ ବାର୍ତ୍ତା ନେଇକି ଆମେ ଯାଉଛୁ।
ବହୁତ ଦେଖୁଛନ୍ତି ଲୋକ କେତେ ଉତ୍ସାହ। ଆମେ ମୁଠେ ଦିଅ ବୋଲି କହିଲେ ଗୋଟେ ଥାଳି ଥାଳି ଆଣିକରି ଜଗନ୍ନାଥଙ୍କୁ ସେ ଆଣିକରି ଯେଉଁ ଅରୁଆ ଚାଉଳ ଆଣି ଦାନ କରୁଛନ୍ତି। ତେଣୁକରି ଯେଉଁମାନେ ମଧ୍ୟ ଦାନ କରୁଛନ୍ତି ସେମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଆମେ ସମସ୍ତେ କେମିତି ଖୁସିରେ ରହିବୁ, ସୁସ୍ଥ ରହିବୁ।
ପୁରୀ ଆମେ ତ ଯାଇପାରୁନୁ, ସମସ୍ତେ ତ ଯାଇପାରିବାନି। ଏଇଠି ଥାଇକି ଜଗନ୍ନାଥଙ୍କୁ ହାତ ଟେକିବା ଯେ ଆମକୁ ସମସ୍ତଙ୍କୁ ସହପରିବାରକୁ ଭଲ ରଖନ୍ତୁ। ସମସ୍ତେ ଅର୍ପଣ କରିଛନ୍ତି, ସମସ୍ତଙ୍କୁ ସାହା ହୁଅନ୍ତୁ। ଭବିଷ୍ୟତରେ ସମସ୍ତେ ଏଇଠି ଥାଇକି ଜଗନ୍ନାଥ ସମସ୍ତଙ୍କର ଭାବଗ୍ରାହୀ, ସିଏ ସମସ୍ତଙ୍କୁ ଅର୍ପଣ କରିଛନ୍ତି ଯେ ସମସ୍ତେ ଦୁଆର ଦୁଆର ବାହାରିକି ଅରୁଆ ଚାଉଳ ଆଉ ଗୁଆ ନଡ଼ିଆ ଯିଏ ଯାହା ଦେଉଛନ୍ତି, ଆମେ ସମସ୍ତେ ଖୁସି ମନରେ ତାଙ୍କୁ ଆଗ୍ରହରେ ପ୍ରଦାନ କରିବା ଆଉ ତାଙ୍କର ଆଶୀର୍ବାଦ ଦୂରରୁ ବି ପାଇବା।